ଭାଗ୍ୟକୁ କହିଲେ ହବନି। ତମେ ଅନ୍ୟାୟ ଅତ୍ୟାଚାର କଲା ଫଳରେ ମୁଁ ଅଣନିଶ୍ୱାସ ହେଇଯାଉଛି। ମୁଁ ସବୁ ସତ କଥା ମୁହଁ ଖୋଲି କହିଦେବି।
କଣ କହିବେ? କଣ କହିବୁ?
ଦିଦି ଆଉ ତୁ ମିଶି କିରଣ ଭାଇକୁ ମାରି ଦେଇଛ, ଗୋଟେ ଜଣକୁ ଫସେଇ ଦେଇଛ।
ସମ୍ପତ୍ତି ଅଧେ ତୋର ଅଧେ ମୋର।
ଦରକାର ନାହିଁ ମୋର ସେ ସମ୍ପତ୍ତି। ପାପ ଅଜିତ ଯେତେ ଧନ ସେ ନୁହେଁ ସୁଖ ପ୍ରୟୋଜନ।
ଏ କେମ୍ପା, କଣ ବେ ବଡ଼ କଥା କହୁଛୁ?
ହଁ କହିବି।
କଳ କେମ୍ପା।
ଉଠ ବାବା, କଥା କହ, କଥା କହ। ଆରେ ମୁଁ ତ ବୋଉ ଡାକୁଥିଲେ, କଥା କହ। ହେ ମୋହନ, ଆରେ ମତେ ଥରେ ବୋଉ ବୋଲି ଡାକ। ମୋହନ, ଏ ମୋହନ, ମୋହନ। ଦେଖିଲେ ମୁଁ ପାଗଳି ହେଇଯାଉଥିଲି। ତୁ ତାକୁ ମାରିଦେଲୁ। ଗୋଟେ ହତଭାଗିନୀ ମାର କୋଳ ତ ଶୂନ୍ୟ କଲୁ। ହେଲେ ଆଉ ଠିଆ ହେଲୁ କାହିଁକି? ଆରେ ଆରେ ରାକ୍ଷସ, ମାରିଦେ ମତେ। ମୁଁ ତୋ ବିଶ୍ୱାସ କରିଦେ, ମାରିଦେ ମତେ। ଆରେ
ମାତେ, ଜମା କାନ୍ଦନି ମାତେ, ତମ ପିଣ୍ଡ ପାଣି ମୁଁ ଦେବି।
ଅଭୟ ରାକ୍ଷସ, ଶୁଣ ରାକ୍ଷସ, ଗୋଟେ ମା ଆଖିରେ ଲୁହ ଦେଇ କୋଉ ପୁଅ କେବେ ରାଜଭୋଗ କରିନି, କେବେ ରାଜଭୋଗ କରିନି। ଆରେ ମୁଁ ତୋତେ କେବେ ସାବତ ପୁଅ ବୋଲି ଭାବି ନଥିଲି। ମୋ ନିଜ ପୁଅଠାରୁ ମୁଁ ତୋତେ ଅଧିକ ସ୍ନେହ କରିଥିଲି। ହେଲେ ତୁ ତାର ପରିଣାମ ଏଇଆ ଦେଇଦେଲୁ। ଶୁଣୁ ରାକ୍ଷସ, ଶୁଣୁ ମହାପାପୀ, ମୁଁ ତମ ଦିଟାକୁ ଅଭିଶାପ ଦଉଛି। ତମ ଦିଟାକୁ ଜନ୍ମ ଜନ୍ମ ପାଇଁ କେବେ ମା କୋଳ ମିଳିବନି। ଏଇଟା ଗୋଟେ ମାର ଅଭିଶାପ, କେବେ ମିଳିବନି ତମ ଦିଟାକୁ ମାର କୋଳ, କେବେ ମିଳିବନି।
ଅଭିଶାପ ତ ଦୂରର କଥା, ତୋ ଭଳିଆ ମା ମରିଯିବା ଉଚିତ।
ଏ ନନ୍ଦଲାଲ ବଡ଼ ପଣ୍ଡା, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ବ୍ରାହ୍ମଣ ସମାଜ ପାଇଁ ତୁ ହଉଛୁ ଗୋଟେ କଳଙ୍କ।
ଏ ନାଇଣ୍ଟି ବାଲା ଗୋଛାୟତ, ତୁ ଆମକୁ ହାତ ଉଠେଇ ମାରିଲୁ।
ଏ ଗୋଛାୟତ ଟୋକା, ମୁଁ ବାଉଁଶ ଚିରି ଚିରି ହାତଟା ଲୁହା ଠାରୁ ଆହୁରି ଶକ୍ତିଶାଳୀ ହେଇଯାଇଛି। ଅନେଇଲୁ, ବକ୍ତା ଚିଲା ଭଳିଆ ଚିରି ଦେବି ବେ।
ମୁଁ ତତେ ଛାଡ଼ିବିନି ଚିନ୍ମୟ ଗୋଛାୟତ, ତୁ ଆଜି
ଆହା, ମୁହଁରେ ରଙ୍ଗ ମାରି ଆଉ ଅଭିନୟ କରନି ରଙ୍ଗବତୀ। ଖୁବ୍ ଶୀଘ୍ର ଜାଳିବ ମାମୁଁ ଘରେ ସଞ୍ଜବତୀ। ଆଉ ବାକି ଥିବ ଆଜି ହିଁ ମହାଭାରତ ଶେଷ।
ଏ ଗୋଛାୟତ, ମୋ ଭଉଣୀ ମାନେ